ତେଣୁ ଏଇଭଳି ଭାବରେ ମୁଁ ମୋର ଅବସର ସମୟ ନାଟକ ଆଉ ସାହିତ୍ୟ ଭିତରେ କଟେଇ ଦେଉଛି। ମୁଁ ନାଟ୍ୟଭୂଷଣ ଡକ୍ଟର ବିଜୟ କୁମାର ଚୌଧୁରୀ, ଘର ମୋର ନୟାଗଡ଼ ଏବଂ ନୟାଗଡ଼ର ଚମତ୍କାର ନାଟ୍ୟ ସଂସ୍ଥାର ମୁଁ ହେଉଛି ନିର୍ଦ୍ଦେଶକ। ରାଜ୍ୟ ସଂସ୍କୃତି ବିଭାଗ ଏବଂ ନାଟ୍ୟଧାରାର ମିଳିତ ଆନୁକୂଲ୍ୟରେ ଯେଉଁ ନାଟକ ମହୋତ୍ସବ ଆରମ୍ଭ ହୋଇଛି, ସେଥିରେ ମୁଁ ଆଜି ଅଂଶୀଦାର ଏବଂ ମୋର ଦଳ ସହିତ ଆଜି ଆମେ ଆଦିବାସୀ ଅନ୍ଧବିଶ୍ୱାସ ଉପରେ ଆଧାରିତ ନାଟକ, ବିଜୟ ମହାନ୍ତିଙ୍କ ରଚିତ, ମୋ ନିର୍ଦ୍ଦେଶିତ ଡାହାଣୀ ପରିବେଷଣ କଲୁ। ଏବଂ ସେଥିରେ ଆମମାନଙ୍କର ଗୋଟେ ବିଶ୍ୱାସ ଅଛି ଯେ ଏଇ ଅନ୍ଧବିଶ୍ୱାସ ଗୁଡ଼ାକ ଆସ୍ତେ ଆସ୍ତେ ସମାଜରୁ ଉଭେଇଯିବ। ଏବଂ ଏ ନାଟକର ବଡ଼ କଥା ହେଉଛି, ପ୍ରଥମରୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦର୍ଶକମାନେ ଏଇଥିପାଇଁ ଅପେକ୍ଷା କରି ରହିବେ, ଯେଉଁଥିରେ ଯେଉଁ ଉତ୍କଣ୍ଠାଟା ରହିଛି, ନାଟ୍ୟ ଉତ୍କଣ୍ଠା, ଯାହା ନାଟକର ସର୍ବସ୍ୱ, ସେଇ ନାଟ୍ୟ ଉତ୍କଣ୍ଠା ପାଇଁ ଅପେକ୍ଷା କରି ରହିବେ ଏବଂ ଶେଷରେ ଯେଉଁ ଜିନିଷଟି ସେମାନେ ପାଇବେ, ସେଇଟି ହେଉଛି ଡାହାଣୀର ସତ୍ୟତା। ତେଣୁ କେବଳ ଡାହାଣୀ ନୁହେଁ, ଏଇଭଳି ଅନେକ ନାଟକ ମୋ ଜୀବନରେ କରିଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ନାଟକ ମୁଁ ନିର୍ଦ୍ଦେଶନା ଦେଇସାରିଛି। ମୁଁ ମୋର ନାଟକ ନେଇ ରାଜ୍ୟ ସରକାରଙ୍କ ତରଫରୁ ଅମୃତସରରେ ମଧ୍ୟ ମୋର ନାଟକ ପରିବେଷିତ ହେଇଛି, ହିନ୍ଦୀ ନାଟକ, ମୋ ନିଜ ଲେଖା, ନିଜ ନିର୍ଦ୍ଦେଶନା। କଟକରେ କରିଛି, ବ୍ରହ୍ମପୁରରେ କରିଛି, ନୟାଗଡ଼ରେ ତ ପ୍ରତିବର୍ଷ ବୋଧେ 4ଟାରୁ 6ଟା ନାଟକ ମୁଁ କରୁଛି ପ୍ରତିବର୍ଷ। ତେଣୁ ଏଇଭଳି ଭାବରେ ମୁଁ ମୋର ଅବସର ସମୟ ନାଟକ ଆଉ ସାହିତ୍ୟ ଭିତରେ କଟେଇ ଦେଉଛି। ଡାହାଣୀ ନାହିଁ, ସେଇ ଯେଉଁ ଅନ୍ଧବିଶ୍ୱାସଟା ଆଦିବାସୀଙ୍କ ଭିତରେ ଏ ଗୁଣିଆ ବା ଦିଶାରୀମାନେ ପ୍ରଚଳନ କରେଇଛନ୍ତି, ତା'ର ବିରୁଦ୍ଧାଭାସରେ ଏ ନାଟକର ରଚନା। ଏବଂ ପ୍ରକୃତରେ କିଭଳି ଭାବରେ ସେ ଝିଅଟି ଜର୍ଜରିତ ହେଉଛି, ନିଜେ ଡାହାଣୀ ନ ହୋଇ ବାଧ୍ୟ ହୋଇ ଡାହାଣୀର ଅଭିନୟ କରିବାକୁ ପଡ଼ୁଛି ଏବଂ ଶେଷରେ ପ୍ରମାଣିତ ହେଉଛି ଯେ ସେ ଡାହାଣୀ ନୁହେଁ, ଡାହାଣୀ ଏକ ଅନ୍ଧବିଶ୍ୱାସ।
ଆମର ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଶା ନାଟ୍ୟ ସଂଘର ମିଳିତ ଆୟୋଜନରେ ଏ କାର୍ଯ୍ୟକ୍ରମ ହେଉଛି। ଏଠି ଯେଉଁ ତିନୋଟି ନାଟକ ହେଉଛି, ମୁଁ ଯେହେତୁ ସଭାପତି ଅଛି, ମୁଁ ଯଦି କହିବି ଭଲ ହେଉଛି, ବହୁତ ଭଲ ହେଉଛି, ତାହେଲେ ଲୋକ କେହି କହିବେ ନାହିଁ, ମିଛ କହୁଛି। ତେଣୁ ସତ କଥା ହେଉଛି, ଦର୍ଶକ ହିଁ କହିବେ ଭଲ କ'ଣ, ଖରାପ କ'ଣ। ଏବଂ ଆପଣମାନେ ଦେଖୁଛନ୍ତି ହାଉସଫୁଲ୍ ଅଛି। ଯଦି ଖରାପ ହେଉଥାନ୍ତା, ଲୋକମାନେ କାହିଁକି ଆସନ୍ତେ? ଗଣେଶ ପୂଜା ଚାଲିଛି, ବର୍ଷା ହେଉଛି, ସେଇଥିରେ ଆସି ମଧ୍ୟ 3 ଦିନ ଯାକ ଦର୍ଶକ ଫୁଲ୍ ହେଉଛନ୍ତି। ଆମେ ଯଦି ଭଲ କାମ କରିବା, ତାହେଲେ ଦର୍ଶକ ଆସିବେ। ତେଣୁ ଆମେ ଆମର କଳାକାରମାନଙ୍କୁ ନେଇ ଭଲ କାମ କରୁଛୁ। ହେ ସରକାର, ଆମକୁ ସହାୟ ହୁଅ।
ସାର୍, ଆଜି ଯେଉଁ ନାଟକ ଅଛି ଡାହାଣୀ ଉପରେ, ଏଇଟା ଗୋଟେ
ଏହା ହେଉଛି ଗୋଟେ ଭୁଲ ଧାରଣା ବା ଡାହାଣୀକି ନେଇ ପିଚାଶୁଣି, ଡାହାଣୀକି ନେଇ ଯେଉଁ ଆଈ ବୁଢ଼ୀ କାହାଣୀ ଗପ କହେ, ସେଇ ଗପ ଏଗୁଡ଼ାକ ଲୋକମାନଙ୍କ ମନରେ ଏହା ସତ୍ୟତା ଭରି ଦେଇଛି। ଲୋକମାନେ ଭାବୁଛନ୍ତି ଏହା ସତ। ଏହା ହେଉଛି ଆମର ଗୋଟେ ମାନେ ଭୁଲ କନସେପସନ୍।